କାଠ ମାଫିଆଙ୍କୁ ବଳ ଦେଉଛି କିଏ? ବିଜେପି ନେତାଙ୍କ ଘରେ ଚାଲିଛି ଚୋରା କରତକଳ। ବିଜେପି ନେତାଙ୍କ ଧାମନଗର ରେଞ୍ଜରେ ବାହୁବଳି କାରନାମା ଫରେଷ୍ଟର ଅଫିସର ସହ ତାଙ୍କ ହାତମୁଠାରେ। ଚର୍ଚ୍ଚାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସଂସଦୀୟ ଏରିଆ ଧାମନଗର। ସନ୍ଦେହରେ ଫରେଷ୍ଟ ସୁମିତ ମହାନ୍ତିଙ୍କ କାର୍ଯ୍ୟଶୈଳୀ। ଜନସାଧାରଣଙ୍କ କହିବା ଅନୁସାରେ ଧାମନଗର ରେଞ୍ଜର କଣ ସବୁ ଜାଣି କାଠ ମାଫିଆଙ୍କ ଠାରୁ ମଦ, ମାଂସ ଓ ମାସିକିଆ ହାତଗୁଞ୍ଜାରେ ବ୍ୟସ୍ତ। ଧାମନଗର ବସନ୍ତ ମାଝୀ ଜଣେ କଳଙ୍କ ଅଫିସର। ତାଙ୍କ ନାମରେ ଭଦ୍ରକରୁ ଧାମନଗର ଘର ପର୍ଯ୍ୟନ୍ତ ଏଲିଗେସନ, କିନ୍ତୁ ତାଙ୍କ ମୁଣ୍ଡରେ କାହାର ହାତ? ଭଦ୍ରକ ପୋଲିସର ଉପର ଅଧିକାରୀ କଣ ପାଇଁ ଧାମନଗର ଥାନା ଏରିଆରେ ଚୋରା କାଠ ମାଫିଆଙ୍କୁ ସହାୟତା ଦେଉଛନ୍ତି? ଏହି ଚୋରା କରତକଳ ବିଷୟରେ ଭଦ୍ରକ ଏସପି କି ଗୋଇନ୍ଦା ବିଭାଗକୁ ଜଣା ନାହିଁ କାହିଁକି? କଣ ପାଇଁ ଧାମନଗର ଥାନା ଆଇଆଇସି ଓ ଏସଡିପିଓ ଧାମନଗର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଚୋରା କରତକଳ ଉପରେ? କଣ ଧାମନଗର ପୋଲିସ ବିଭାଗ କାଠ ମାଫିଆଙ୍କୁ ସାହାଯ୍ୟ କରୁଛନ୍ତି? କାହା ପ୍ରଶ୍ନରେ ସାହାଯ୍ୟ କରୁଛନ୍ତି? କଣ ଓଡ଼ିଶା ଭିଜିଲାନ୍ସଙ୍କ ନଜର ଏହି ଇଲିଗାଲ କାଠ ବେପାର କି ଲାଞ୍ଚଖିଆ ଅଫିସରଙ୍କ ଉପରେ ପଡୁନି? ବାରମ୍ବାର ନ୍ୟୁଜ୍ ହେଲା ପରେ ବି କାହାକୁ ଭୟ ନାହିଁ। ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲାପାଳ କଣ ଆକ୍ସନ ନେଉଛନ୍ତି। ଚୋରା କରତକଳ ମାନଙ୍କ ଲୋକେସନ ଫରେଷ୍ଟ ଅଫିସର ଆଖପାଖ ଦୁଇଟା ଧାମନଗର ଛକ, ଧୁସୁରୀ, ଦୁବଲ, ଆନ୍ଦପୁର, ମଞ୍ଜୁରୀ ରୋଡ, ଛତାବର, ପ୍ରାୟ 8ରୁ 10ଟା ଯାକ ଚୋରା କରତକଳ ଚାଲୁଛି। କିନ୍ତୁ ଏହି ଚୋରା କାରବାର ନା ଫରେଷ୍ଟ ନା ପୋଲିସ ନା ଭିଜିଲାନ୍ସ କାହାକୁ ଦେଖାଯାଉଛି, କିନ୍ତୁ ଚୁପ୍ କଣ ପାଇଁ? ଯଦି ପ୍ରେସର ହେଉଛି, ଏସିଏଫ ବାବୁ ଲୋକ ଦେଖାଣିଆ କାଠ ମାଫିଆଙ୍କ ଜାଣତରେ ଚଢ଼ାଉ କରି କବାଡ଼ିଆ ମେସିନ୍ ଅଳ୍ପ କିଛି କାଠ ଜବତ କରି ଆଣୁଛନ୍ତି। 2ରୁ 4 ଦିନ ପରେ ପୂର୍ବପରି ଚାଲିଲା ସେଇ ଚୋରା କରତକଳ। ଯାହା ହେଉ, ଦେଖିବାକୁ ବାକି ରହିଲା 3ରୁ 4 ବର୍ଷ ହେଲାଣି, ଏସିଏଫଙ୍କ ବଦଳି କେବେ ହେବ? ଚକା ଆଖିଆ ସବୁ ଦେଖୁଛି। Bureau report, Odisha 24 news.